ନୟାଗଡ଼ ଜିଲ୍ଲା ଓଡଗାଁ ଆଦର୍ଶ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଫିଲ୍ମ ଷ୍ଟାଇଲରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଓଡଗାଁ ସ୍ଟୁଡ଼ିଓ ଛକ ଅଞ୍ଚଳର ମିଶ୍ର ଫଟୋ ଷ୍ଟୁଡ଼ିଓର ମାଲିକ ପୁଅ ଦେବାଶିଷ ମିଶ୍ର ଓରଫ ରାକା ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମର ପ୍ରକାଶ କୁମାର ପଣ୍ଡାଙ୍କ ଝିଅ ଜ୍ୟୋତିର୍ମୟୀ ପଣ୍ଡାଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ଗତ ୫ ବର୍ଷ ତଳେ ବିବାହ କରିଥିଲେ। ବିବାହର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା ବେଳେ ସ୍ତ୍ରୀ ହନ୍ତା ସ୍ୱାମୀ ରାକା ଅନ୍ୟ କୌଣସି ଝିଅ ସହ ଶାରୀରିକ ସମ୍ପର୍କ ରଖିଥିଲା। ଘଟଣା ଜାଣିବା ପରେ ଜ୍ୟୋତି ଜାଣିପାରି ସ୍ୱାମୀ ରାକାକୁ ବାରଣ କରୁଥିଲା। ଅଭିଯୋଗ ମୁତାବକ, ଏହାକୁ କେନ୍ଦ୍ର କରି ରାକା ପ୍ରତ୍ୟେକ ଦିନ ନିଜର ସ୍ତ୍ରୀ ଜ୍ୟୋତିକୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଇଆସୁଥିଲା। ତଥାପି ନିଜର ସନ୍ତାନର ଭବିଷ୍ୟତ ନଷ୍ଟକୁ ଆଖି ଆଗରେ ଦେଖି ଜ୍ୟୋତି ବାରମ୍ବାର ସ୍ୱାମୀକୁ ରାକାକୁ ବୁଝାଇ ଆସୁଥିଲା। କିନ୍ତୁ ସ୍ତ୍ରୀ ହନ୍ତା ରାକା ଯୋଜନା ମୁତାବକ ଜ୍ୟୋତିକୁ ଜୀବନରୁ ମାରିଦେବାର ଯୋଜନା କରିଥିଲା। ଶେଷରେ ନିଜର ବାପା ମା ସମେତ ଘରର ୨ ଜଣ ଚାକରଙ୍କୁ ନେଇ ସ୍ତ୍ରୀ ଜ୍ୟୋତିକୁ ଜୀବନରୁ ମାରିଦେବାକୁ ଯୋଜନା କରିଥିଲା। ଅଭିଯୋଗ ମୁତାବକ, ଗତକାଲି ସନ୍ଧ୍ୟା ୭ ଘଣ୍ଟିକା ସମୟରେ ଯୋଜନା ମୁତାବକ ରାକା ଆଉ ତାର ବାପା ମା ଏବଂ ଘରର ୨ ଚାକର ଜ୍ୟୋତି ଉପରେ ଆକ୍ରମଣ କରିଥିଲେ। ଏହି ମିଳିତ ଆକ୍ରମଣରେ ଜ୍ୟୋତିର ପ୍ରାଣବାୟୁ ମଧ୍ୟ ଉଡ଼ିଯାଇଥିଲା। ସେପଟେ ଜ୍ୟୋତିର ବାପା ପ୍ରକାଶ କୁମାର ପଣ୍ଡା ଓଡଗାଁ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଓଡଗାଁ ପୋଲିସ କେସ୍ ନମ୍ବର 142/2022ରେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଆର୍ଟିକଲ ଦଫା 498A, 302, 304B, 34 IPC, 4DP ଆକ୍ଟରେ ଅଭିଯୁକ୍ତ ରାକାର ବାପା ମା ସମେତ ଘରର ୨ ଜଣ ଚାକରକୁ ଗିରଫ କରିବା ସହ ଥାନାରେ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। କିନ୍ତୁ ସ୍ତ୍ରୀ ହତ୍ୟାକାରୀ ରାକା ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଓଡଗାଁ ଥାନା ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଅଭିଯୁକ୍ତ ରାକାକୁ ଧରିବା ପାଇଁ ଓଡଗାଁ ପୋଲିସ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରଖିଛି। ପାରିପାର୍ଶ୍ୱିକ ଘଟଣା କିଛି ଲୋକଙ୍କ କଥା ଉପରେ ନଜର କଲେ ରାକାର ସହଯୋଗୀ ଅର୍ଥାତ୍ ଘରର ୨ ଚାକର ଅନେକ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥିବା ଆଲୋଚନା ହେଉଛି। ଏହା ଉପରେ ପୋଲିସ ଯଦି ତଦନ୍ତ କରିବ, ତେବେ ଏହାର ସତ୍ୟତା ସାମ୍ନାକୁ ଆସିବ ବୋଲି ଅଞ୍ଚଳରେ ଦାବି ଜୋର ଧରିଛି।
ସୋନାଲି ମାଉସୀ ମୁଁ।
ଆଚ୍ଛା।
ମୁଁ ଘଣ୍ଟପଡ଼ା ବାହା ହେଇଛି, ନରସିଂହପୁର ଘଣ୍ଟପଡ଼ା।
ଆଚ୍ଛା ମା, ଦେଖିବା ଆଜି ଯେଉଁ ଝିଅଟି ମାନେ ମୃତ୍ୟୁବରଣ କଲା, ଆପଣଙ୍କ ମାନେ ଆକ୍ଚୁଆଲି ଘଟଣା କ'ଣ ଥିଲା କହିଲେ?
ତାଙ୍କର ସାର୍ ସବୁବେଳେ ପାଟିତୁଣ୍ଡ କୁହନ୍ତି, ବାଡ଼ାବାଡ଼ି ତାକୁ କରନ୍ତି।
ଆଚ୍ଛା।
ମାନେ ଏତେ ଯୋଉ ଟର୍ଚର କରନ୍ତି ଯେ ତା ବୋପା ଭାଇ ସାଙ୍ଗରେ ସେ କଥାବାର୍ତ୍ତା ହେଇପାରେନି।
ଆଚ୍ଛା।
ମୋ ବନ୍ଧୁବାନ୍ଧବ ସାଙ୍ଗରେ ସେ କଥାବାର୍ତ୍ତା ହେଇପାରେନି। ଆମ ସାଙ୍ଗେ 2 ବର୍ଷ ଆମେ କାଳ ସେ ଆମ ଝିଅ ଆମକୁ କ'ଣ କହିଦେବ ବୋଲି 2 ବର୍ଷ କାଳ ଆମ ସାଙ୍ଗେ ସେ କେବେ କଥାବାର୍ତ୍ତା କରିନି। ଏତେ ତାକୁ ମାଡ଼ ଦିଅନ୍ତି ଯେ କହିବାର ନାହିଁ।
ଆଜିର ଏ ଘଟଣାକୁ ଆପଣ ହତ୍ୟା ନା ଆତ୍ମହତ୍ୟା କୋଉ ରୂପରେ ନେଉଛନ୍ତି?
ତାକୁ ହତ୍ୟା କରାଯାଇଛି।
ହତ୍ୟା କରାଯାଇଛି।
ହଁ, ହତ୍ୟା କରେ, ବାଡ଼େଇକି ତା ପେଟ ପିଠି ପୁରା।
ଆଚ୍ଛା, ଏ ଭିତରେ କିଏ କିଏ ସମ୍ପୃକ୍ତ ଅଛନ୍ତି?
ହଁ, ତା ଶାଶୁ ଶ୍ୱଶୁର ସ୍ୱାମୀ, ତାଙ୍କର ସବୁ ଯୋଉ ଅଛନ୍ତି ଫାର୍ମ ହେଇଛି, ସେ ତାଙ୍କର ଯୋଡ଼େ ତିନିଟା ଲୋକ ହେଇଥିରେ ମିଶିକି ତାକୁ ମାରି ଦେଇଛନ୍ତି ସାର୍।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
ତାଙ୍କ ସ୍ୱାମୀ ନା କା ଡାକ ନା ତ ଭଲ ନା କ'ଣ ମୁଁ ସାର୍ ମୋର ମନେ ନାହିଁ। 16 ବର୍ଷ ତା ବୋପାର ଆମ ତ ସମସ୍ତଙ୍କର ଗଲେ। ମୋ ଝିଅକୁ ଯେତିକି ଭଲ ପାଉନଥିଲି, ମୋ ଝିଅ ଝିଆରିକି ଯେତିକି ଭଲ ପାଉଥିଲି ସାର୍, ତାକୁ ମାରିଦେଲେ ଏତେ ସାଙ୍ଗେ ସବୁବେଳେ ଟର୍ଚର କରନ୍ତି। ଏ ଝିଅ ଆମ ସାଙ୍ଗେ କଥା ତାକୁ ବନ୍ଦ କରିଦିଅନ୍ତି, ମୋବାଇଲ ବି ଦିଅନ୍ତିନି।
10 ଦିନ।
ସେ ଯୋଡ଼େ ତିନିଟା ଝିଅ ସାଙ୍ଗରେ ଆମର ଆକାର ସମ୍ପର୍କ ଅଛି ଯାଇକି ଆକୁ ସବୁବେଳେ ମାଡ଼ପିଟି କରେ। ଇଏ କହିବା ଯେତେବେଳେ କହେ ତାକୁ ସବୁବେଳେ ମାଡ଼ପିଟି କରେ, ବାଡ଼ାବାଡ଼ି କରେ, ଇଏ କରେ।
କାହାକୁ ଜଣେଇବନି ବାହାରକୁ।
କାହାକୁ ବାହାରକୁ ଜଣେଇବନି। ସେ ଫୋନ୍ ଦେଲାନି ବି କଥାବାର୍ତ୍ତା କରିବାକୁ। ଆମ ସାଙ୍ଗରେ 2 ବର୍ଷ ସିଏ କଥା ହଉନି।
ତା ଅର୍ଥ ଏର ମୁଖ୍ୟ କାରଣ ହେଉଛି
ହଁ, ପରକୀୟା ପ୍ରୀତି।
ଘଟଣା ଆପଣ କାଲି କେତେବେଳେ ଖବର ପାଇଲେ?
ଆମେ ରାତି କାଲି 10ଟା ଆସି ଖବର ପାଇଲୁ।
ଆପଣଙ୍କର କ'ଣ ଦାବି କ'ଣ?
ତା ସ୍ୱାମୀ, ତା ଶାଶୁ ଶ୍ୱଶୁରକୁ ଆଉ ତାଙ୍କର ଯୋଉ ଅଛନ୍ତି ସବୁ ଲୋକ ଫାର୍ମରେ, ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେ ସାରା ଜୀବନ ଯେମିତି ଜେଲ ତାଙ୍କୁ କାରାଦଣ୍ଡ ଜେଲ କରିଦେବେ। ମାଉସୀ ବି।
ଆଚ୍ଛା ମ୍ୟାମ୍, ଆମେ ଦେଖିବା ଆଜି ଯେଉଁ ଝିଅଟି ଏକ୍ସପାୟାର କଲା।
ତାର ନରସିଂହପୁର ଘଣ୍ଟପଡ଼ା।
ହେଉଛି ପ୍ରକାଶ କୁମାର ପଣ୍ଡା, ମୋ ଝିଅର ବାପା।
ଆଚ୍ଛା, ଦେଖିବା ଯେଉଁ ଝିଅଟି ଆଜି ମୃତ୍ୟୁବରଣ କଲା, ଆକ୍ଚୁଆଲି ଘଟଣା କ'ଣ ଥିଲା?
ଘଟଣା ସବୁବେଳେ ଝିଅକୁ ଟର୍ଚର କରନ୍ତି, ମାରାମାରି କରନ୍ତି ରାକା, ତା ମମି ଆଉ ତା ଡାଡି।
ସବୁବେଳେ ମାରାମାରି କରନ୍ତି। ମୁଁ କେବଳ ଝିଅ ଦେଇଛି ବୋଲି ମୁଁ ସହି ସମ୍ଭାଳିକି ଟିକେ ରହିଯାଏ, କିନ୍ତୁ ସବୁବେଳେ ଟର୍ଚର କରନ୍ତି, ମାରାମାରି କରନ୍ତି।
ନା, ୟାର କାରଣ କ'ଣ?
ଆର କାରଣ ହେଉଛି ଛୋଟ ଛୋଟ କଥାକୁ ନେଇକି ରାକା ମୁଁ କ'ଣ ଶୁଣୁଛି କୁଆଡ଼େ ଗୋଟେ ଆଉ ଗୋଟେ କାହାକୁ ଗୋଟେ ଭଲ ପାଉଛି, ମାନେ ତାରି ପ୍ରରୋଚନା ହେଉ, ତାର ପ୍ରରୋଚନା ହେଉ କିମ୍ବା କୌଣସି ମାନସିକ ସ୍ତରରେ ହେଉ, ଏବଂ ତା ମା କୋଳରେ ପଡ଼ିକି ବହୁତ ବାଡ଼େ।
ସେ ସ୍ୱାମୀ ନିଜେ ବାଡ଼ା ପିଟା?
ହଁ, ଦାବି ବର୍ତ୍ତମାନ ମୋ ଝିଅକୁ ଯେମିତି ଜାଣି ଶୁଣିକି ସମସ୍ତେ ମିଶିକି ମାରିକି ଫ୍ୟାନ୍ରେ ଟଙ୍ଗେଇ ଦେଇଛନ୍ତି। ମୁଁ ଚାହୁଁଛି ସେମାନେ ଆଜୀବନ ଜେଲ୍ ଭିତରେ ରୁହନ୍ତୁ, ନହେଲେ ଫାଶୀ ପାଆନ୍ତୁ।
ସେ ମିଶ୍ର ଷ୍ଟୋରରେ ତାଙ୍କ ଘରେ ତାଙ୍କ ବୋହୂଟା ସୁଇସାଇଡ଼୍ କରିଛି। ସେ ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ କହିଲୁ ତାଙ୍କ ଘର ଲୋକ ଜଣାନ୍ତୁ। ତାଙ୍କ ପରିବାର ଲୋକ ଆସିଲା ପରେ ଆମେ ଯାହା କାର୍ଯ୍ୟ ଗ୍ରହଣ କରିବୁ। ତାପରେ ରାତିରେ ତାଙ୍କ ପରିବାର ଲୋକ ଆସିଲେ, ସକାଳୁ ରିପୋର୍ଟ ଦେଲେ। 6:10ରେ କେସ୍ ରେଜିଷ୍ଟ୍ରି କରିଛୁ। କେସ୍ ରେଜିଷ୍ଟ୍ରି କଲା ପରେ ତାପରେ ଆମେ ସ୍ପଟ୍ ଗଲୁ। ସ୍ପଟ୍ରୁ ଆମେ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକେଇଲୁ। ଏସଡିଏମ୍ ଆସିଗଲେ। ଉଭୟଙ୍କ ପ୍ରେଜେନ୍ସରେ ଏବଂ ତାଙ୍କ ଘର ଲୋକଙ୍କ ପ୍ରେଜେନ୍ସରେ ତାର ଇନକ୍ୱେଷ୍ଟ ଚାଲିଛି ଏବଂ ଡେଡ଼୍ ବଡ଼ି ଆସିଛି ବର୍ତ୍ତମାନ ପୋଷ୍ଟମର୍ଟମ୍ ପାଇଁ। ପ୍ରାରମ୍ଭିକ ତଦନ୍ତ ଯାହା ଜଣାପଡ଼ିଛି, କିଛି ନା କିଛି ସେଠି ଟିକେ ମାନେ ମାର୍କ ଭାଇଲେନ୍ସ ଅଛି ସ୍ପଟ୍ରେ। ତେଣୁ ଏବେ ତ ଆମେ କିଛି ରିପୋର୍ଟ କହିପାରିବୁ ନାହିଁ କେମିତି କ'ଣ ମରିଛି। ପିଏମ୍ରୁ ଆସିଲା ପରେ ଜଣାପଡ଼ିବ।
ସାର୍, ପରିବାର ଲୋକଙ୍କ ଅଭିଯୋଗଟା କ'ଣ ରହିଛି ଏବଂ କିଏ ମାରିଛି, କାହା ନାଁଟା କ'ଣ?
ପରିବାର ଲୋକ ଅଭିଯୋଗ କରିଛନ୍ତି ତାଙ୍କର ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଅନ୍ୟ ତାଙ୍କର ଯେଉଁ ଅଛି ବନ୍ଧୁବାନ୍ଧବ, ତାଙ୍କ ଘରେ ଯେଉଁ ପିଲା ଥିଲେ, ଏ ସମସ୍ତେ ମିଶି ତାଙ୍କୁ ଆଗରୁ ନିର୍ଯାତନା ଦେଉଥିଲେ ଏବଂ ତାଙ୍କୁ ସବୁ ମାରିକି ଟାଙ୍ଗି ଦେଇଛନ୍ତି।
Thank you, sir.
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।